ଆଚ୍ଛା, ଇସ୍ ପୁପି।
ଆଖି ମୋର ମିଶିଛି ଏଇ ତମ ହସ ହସ, ମୁହଁ ଦେଖି ଲାଗୁଛି।
ଛାଡ଼ିଛି ମୁଁ ଫେରିବନି।
ଓ ସେଇ ଯୋଉ
ତୋଠୁ ଆରମ୍ଭ ପ୍ରେମ, ତୋ ପାଖରେ ଶେଷ, ତୋ ବିନା ଅଟକି ଯାଇ ଆଜି ମୋ ନିଶ୍ୱାସ। ମା ଆସିଲା।
ବାପା ଆସ। ପାଇ ପାଇ ମୁଁ ବାହା ହେଇ କଣଟା ପାଇଛି? ମୋ ଝିଅଟିକୁ ପାଇଛି, ସେଇ ବାପା ଡାକ ଟିକେ କେବଳ।
ଆଉ ସ୍ତ୍ରୀ ବା ଛାଡ଼ିଦେଲା, ସେ ମୋ ଯାଇଛି। ତମ ଭିଡ଼ିଓରେ ଛାଡ଼ି ଦେଇଛ ତାକୁ, ଆଉ ବାହା ହେଇପଡୁଛ ରିୟାକୁ, ସେ ଆଉ ଗୋଟେ।
ସମସ୍ତ ଜାଗାରେ କହିବି, ଛାତିରେ ହାତ ବାଡ଼େଇ କହିବି, ମୁଁ ଏବେ ବି ଅଭିଆଡ଼ି ଅଛି, ମୁଁ ବାହା ହେଇ ନାହିଁ। ମୁଁ କଣ ସ୍ତ୍ରୀ ତୁମେ?
ଆଉ କିଏ?
ନା।
His wife.
ତୁମେ ପଳେଇ ଆସିଛ, ରହିଯାଇଛ, ରହିଯାଇଛ। ଆମେ ଚାହିଁବୁ ଆଜି ବିଦା କରିଦେବୁ କାଲି।
ମା ବେଶ, ମୋ ଆଧାର କାର୍ଡ ହେଇଚାରିଲାଣି ପରା।
ତୋଠୁ ଆରମ୍ଭ ପ୍ରେମ, ତୋ ପାଖରେ ଶେଷ। ଚୁଙ୍ଗୁଡ଼ି କର, ଚୁଙ୍ଗୁଡ଼ି କର, ଚୁଙ୍ଗୁଡ଼ି କର, ଚୁଙ୍ଗୁଡ଼ି। ଇଲୋ ମାଲୋ, ସିଙ୍ଗାଣି ଗୁରା ଲାଗିଗଲା ଲୋ। ଛି ଛି। ବର୍ତ୍ତମାନ ଆମକୁ ଯିବା ପାଇଁ ପଡିବ ଗୋଟେ ଇମ୍ପୋର୍ଟାଣ୍ଟ କାମ।
ଆଚ୍ଛା।
ଡେରି କରିବାନି, ଜଲ୍ଦି ଜଲ୍ଦି।
ସରସ୍ୱତୀ ପୂଜା ତୋର କାଚ ଫାଚ ଆସିବ।
ନାଚ ଦିଆ ଆସିବ ମଝିରେ।
ଜେଜ ରାଗିବେ, ଜେଜ ରାଗିବେ, କାଚ ଭାଙ୍ଗିଲେ ଜେଜ ରାଗିବେ। ଟୁଙ୍ଗୁଡୁ ମୁଙ୍ଗୁଡୁ।
ଚୁନ୍ଦୁରୁ କଲା ମୁନ୍ଦୁରୁ କଲା।
ତୋଠୁ ଆରମ୍ଭ ପ୍ରେମ ମାଲୋ।
ତାର ବୁଧବାନ ଯାଇ କଣ ଆଣିବ ଖଣ୍ଡେ ସ୍କୁଲ।
ଆଇସି ଆଇସି, ତ ମୁଣ୍ଡା ଗନ୍ଧଉଛି ରେ, ସିଙ୍ଗାଣି ଗୁରା ପକଉନି। ତ ସକାଳୁ ସକାଳୁ ଆଜି ସମସ୍ତେ ଘରେ ତାଙ୍କର ଲାଗିଗଲେଣି କାମରେ। ମୁଁ କ'ଣ ବସୁଛି ଆଜିରେ?
ଡାଲମା ବସିବ।
ତ ଡାଲମା ବସିବ। ବୋଉ ତାଙ୍କର ଏଠି ଜହ୍ନି, ଆଳୁ, ବିଲାତି, ସାରୁ।
କୁହ ନା କିଛି, ମୁଁ ଆଜି ତାକୁ ସବୁ ପକେଇ ଦନ୍ତାଳ କରିବି।
କାଇଁ?
କହିବା ଜଲ୍ଦି ଡାଲମା କରିବି। ସବୁ ପରିବା ଘିନି ଆସୁ, ସବୁ ଥର ଶୁଖି ଶୁଖିକି ରହିଛି ସବୁ ଆଜି ଗୋଟେ।
ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟି ମୋର ଅଛି, ଦେଖନ୍ତୁ, ଏଇଟା ହେଲା ପିତା ଶାଗ। ତ କାଲି କିଛି ଭଜା ହେଇଥିଲା, ଆଜି ଏତିକ ଅଛି, ଇଏ ବି ହେଇଯିବ। ତ ପଖାଳରେ ପିତା ଶାଗ ଶୀତଦିନେ ଖାଇବାର ଗୋଟେ ମଜା ଅଲଗା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତୁମକୁ। ସକାଳୁ ସକାଳୁ ଲାଗି ଯାଇଛନ୍ତି ମୋର ସାର୍ଟ ପ୍ୟାଣ୍ଟ ସଫା କରିବାରେ ମାନୁ। ଓଜନ ଏଇଟା କୋଉଠୁ? ଏ ଯୋଉ ଆମର ଟେଣ୍ଟ କପଡ଼ାଟା ପିନ୍ଧବା। ଆପଣମାନେ ଦେଖନ୍ତୁ, ମାନୁ ଏ ଯୋଉ ପିନ୍ଧିଛନ୍ତି, ଏଇଟା ଶାଢ଼ୀ ନୁହେଁ, ଗୋଟେ ଟେଣ୍ଟ କପଡ଼ାଟି। ଏଇଟା ପୁରା ସତ ଟେଣ୍ଟ କପଡ଼ା ଭଳି ଦେଖାଯାଉଛି। ମାନେ ଏଇ ଯୋଉ କଣ
ଟେଣ୍ଟ ଦୋକାନରୁ ଆଣିଛ ନା ତମ ଦରକାର କି?
ଏଇଟା ଟେଣ୍ଟ କପଡ଼ା ନୁହେଁ। ତୁମ ମୁହଁରେ ତୁମେ ମାନିଯାଅ, ମୁଁ ଆଉ କିଛି କହିବିନି।
ନା।
ନାଇଁ, ସତ ମାନିଯାଅ।
ସତ କହୁଛି।
ଟେଣ୍ଟ କପଡ଼ା ନୁହେଁ, ଆଉ କ'ଣ ଏଇଟା? ଏଇଟା ତ ଶାଢ଼ୀ ଭଳିଆ ମୋତେ ଦେଖାଯାଉନି, ଶାଢ଼ୀ ଭଳି। ବୋଉ, ଏ ଟେଣ୍ଟ କପଡ଼ାଟି ପିନ୍ଧି ଦେଇଛନ୍ତି ମାନୁ, ଟେଣ୍ଟ କପଡ଼ା। ତ ବର୍ତ୍ତମାନ ଆମର ଟେଣ୍ଟ ବାଲି ପଳେଇ ଆସିଲେ। ଚାଲିବା ପରିସ୍ଥିତି ନାହିଁ, ଖାଇଦେଇଛି ସକାଳୁ କଣ ଟିକେ।
ନାଇଁ, ମୁଁ ସକାଳୁ ସକାଳୁ ଚାହା ଖିଆ ହେଇଛି, ମୁଢ଼ି ପକେଇ ଆଉ।
ଆମ ନୂଆ ପନିକି କ'ଣ ହେଲା?
ଅଛି।
ସେଥିରେ କାଟୁନ।
ଏ ମତେ ଭଲ ଦେଖାଉନି, କୋଉଠି କଣ ହବ ମୋର।
ବାପରେ, ହାଇ କରିଦିଅ। ସେଟା ଟେଣ୍ଟ କପଡ଼ା ନୁହେଁ, ଆଉ କ'ଣ ସେଇଟା? ଆଚ୍ଛା, ଇସ୍ ପୁପି, ତୁମ ମାମା ଏଇଟା ତୁମକୁ ଶିଖେଇ ଦେଇଛନ୍ତି କି? ଶିଖେଇ ଦେଇଛନ୍ତି। ତ ଏଠି ପୁପି ତାଙ୍କର ନାଚିବାରେ ଲାଗିଛନ୍ତି। ତ ଏଠି ମାନୁ ତାଙ୍କୁ କିଛି କିଛି ହାଲକା ହାଲକା ଷ୍ଟେପ୍ ଶିଖେଇ ଦେଉଛନ୍ତି। ତ ଦେଖିବା ବର୍ତ୍ତମାନ ବୋଉ କୁଆଡ଼େ ଗଲେ। ଚାଲ। ତ ବର୍ତ୍ତମାନ ବୋଉ ଏବେ ନେଇକିରି ଆସୁଛନ୍ତି ତାଙ୍କର ଷ୍ଟେନ୍ ଗନ୍ଟି। ଭାଇ, ତୁମେ ରାତିରେ ଖଡ଼ିକା କ'ଣ କରିବ କୁହ ସତ କଥା। ତ ଆପଣମାନେ ଏଥିରୁ କିଛି ଅନୁମାନ କରନ୍ତୁ। ତ ଖଡ଼ିକା ଆମର ଉଞ୍ଚା ହେଇକି ଏଠି ବିଡ଼ା ହେଇକିରି ଥୁଆ ହେଇଥିଲା ଘରେ, ବୋଉ ଏବେ ରାତିରେ ଆଣି କାକରରେ ପକେଇଲେ। ତ ତାର କାରଣଟି କ'ଣ? ଯଦି ଆପଣମାନେ କମେଣ୍ଟ ସଠିକ୍ ଉତ୍ତର ଦେଇପାରିଲେ କ'ଣ ପାଇଁ ଖଡ଼ିକାଟି କାକରରେ ପଡ଼ୁଛି, ତାହେଲେ ଆପଣମାନଙ୍କୁ ଯେଉଁମାନେ ସଠିକ୍ ଉତ୍ତର ଦେବେ ଆପଣମାନଙ୍କ କମେଣ୍ଟର ରିପ୍ଲାଏ କରାହେବ। ତ
ପିଠିରେ ଏଇ ନାକେ।
କେମିତି ବୁଦ୍ଧି ଆପଣମାନେ ଦେଖନ୍ତୁ, ମାନେ ଶୈତାନ ବୁଦ୍ଧି ମୋ ବୋଉଙ୍କର। ତ ଖେଳ କରିଦେଲେ ଆଉ 5 କିଲୋଟା ହେଇଯିବ 6 କିଲୋ ଆଉ। ସତ ନା ଏଇଟା?
ନା।
ହଁ ତ ନାଇଁ କ'ଣ? ତାପରେ ଏଠି ବୋଉ ତାଙ୍କର ଏବେ ଉଞ୍ଚିବେ।
ଉଞ୍ଚିକିରି ଏଠି ପତ୍ର ରଖୁଛନ୍ତି, ସେଠି ଖଡ଼ିକାକୁ ସେ କାକରରେ ପକାଉଛନ୍ତି। କାହିଁକି ନା କାକରରେ ପକେଇଲେ ଖଡ଼ିକାର ୱେଟ୍ଟା ବଢ଼ିଯାଏ। କେମିତି ନାଚୁଛି? ଭଲ ନାଚୁଛି। ଆଚ୍ଛା। ଆଉ ତାଙ୍କ ମାମା କୁଆଡ଼େ ଗଲେ? ତାଙ୍କ ମାମା କେମିତି ନାଚୁଛନ୍ତି ଟିକେ ଦେଖିବା। ଚାଲ ଯିବା, ଠିଆ ହେଲ, ଠିଆ ହେଲ, ଟିକେ ଦେଖିବା। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ନାକ ପୋଛି ପୋଛି ମୋ ଝିଅ ନାକଟି ହେଇଯାଇଛି ଖଣ୍ଡିଆ, ସୁପର୍ଣ୍ଣେଖା ହେଇଯାଇଛି। ସୁପର୍ଣ୍ଣେଖା ଆଜିଠାରୁ ପୁପିନା ହେଲା ସୁପର୍ଣ୍ଣେଖା। ହେଇ ପଲ ହେଇ।
ଲିଷ୍ଟ ଯାଇଥିଲି ରଖିବାକୁ ଏଇ ବାବୁ।
ଏବେ ସାଲେପୁର କ'ଣ ଆସିବ ଟିକେ କହିଲୁ?
ଲିଷ୍ଟ।
ସେ ତାର ଲିଷ୍ଟ ଲେଖିଥିଲା, କୋଉଠି ରଖିଛି? କ'ଣ ଆସିବ, କ'ଣ ମନେ ଅଛି କ'ଣ?
ମଶା ଧୂପ।
ଆଚ୍ଛା, ମଶା ଧୂପ କାହା ପାଇଁ ହେଲା? ମାମା।
ମୁଁ ଲେଖିଦେଇଛି।
ତ ଯିବା, ଆଉ ଡେରି କରିବାନି, ଟାଇମ୍ ଆସି 7ଟା ବାଜିଲାଣି। ତ ମୁଁ ଆଜି ଘରେ ନଥିଲି, ମୁଁ ସକାଳୁ ପଳେଇ ଯାଇଥିଲି ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକ କାମ ସାରି ଆସି ହଁ ଆମର ଧାନ ସୋସାଇଟିକି ଯାଇଥିଲି, ଯେହେତୁ ଧାନ ଦିଆଯିବ ସୋସାଇଟିରେ।
ନୀଳ ଜାମା, ଧଳା ସାର୍ଟ।
ତ ସେଠି ଯାଇ ଟୋକନ କରି ତାର 4 ତାରିଖ ଡେଟ୍ ଥିଲା, ଯେହେତୁ ଦେଇ ହେଇନଥିଲା ଧାନ, ତାର ଟୋକନ ଟିକେ ଆଣି ସବୁ କାମ ସାରି ମୁଁ ଆସି ଏବେ ଜଷ୍ଟ ଘରେ ପହଞ୍ଚିଲି। ଟିକେ 5-10 ମିନିଟ୍ ପରେ ରେଷ୍ଟ ନେଇ ଏବେ ବାହାରିଛି, ଯିବି କିଛି ଜିନିଷ କିଣାକିଣି କରିଦେବା। ପୁଣି କାଲି ସକାଳ 8ଟାରୁ ଆମକୁ ଯିବା ପାଇଁ ପଡ଼ିବ। 8ଟାରୁ ନାହିଁ, 8ଟାରୁ ଆମକୁ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ପଡ଼ିବ। ଏଠୁ ଆମକୁ 6ଟାରେ ଯିବାକୁ ପଡ଼ିବ। ତ ଆଜି ଆଉ କାଲି ଆଉ ଟାଇମ୍ ପାଇବନି। ପହରଦିନ ସରସ୍ୱତୀ ପୂଜା, ତ ପୁପିର ଡ୍ରେସ୍ ଆସିବ, ସ୍କୁଲ ଡ୍ରେସ୍। ତାପରେ ଆଉ ସବୁ କ'ଣ ତାର ସବୁ ଜିନିଷ ବାକି ଅଛି, କିଣିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ତ ମାନଙ୍କର ଏଇଟା ବାହାରିଲା ଫାଇଲ୍, ସାର୍ଟିଫିକେଟ୍ ଅଫ୍
ସେଣ୍ଟ୍ରାଲ ଅଫ୍
ନାଇଁ, Central of Tropical Mushroom Research and Training। ମାନଙ୍କର ଏଇଟା ମସରୁମ୍ ସାର୍ଟିଫିକେଟ୍ ତାଙ୍କର। ଆଉ କ'ଣ ସବୁ ତା ଭିତରେ ସବୁ ପୁରେଇଛନ୍ତି। ଏଇଟା ହେଲା ତାଙ୍କର ମୋ ସରକାର ସ୍ୱାସ୍ଥ୍ୟ ବୀମା କାର୍ଡ଼। ସବୁ ସେ ଏଠି ଆସି କରିଦେଇଛନ୍ତି, ମାନେ ସେ ଏ ଜାଗାରେ ପହଞ୍ଚି ଧୀରେ ଧୀରେ ସବୁ ଦଖଲ କରିଦେଇଛନ୍ତି। ବର୍ତ୍ତମାନ ବାହାର କଲେ ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ବହି। ତ ଆଉ କ'ଣ ସବୁ ରଖିଛନ୍ତି ତାଙ୍କ ଫାଇଲ୍ ଭିତରେ ଦେଖିବା। ଏଇଟା ତାଙ୍କର ହେଲା ଗୁପ୍ତ ଫାଇଲ୍। ହଁ, ଏଇଟା ହେଲା ଗୋଟେ ବରୋଦା ବ୍ୟାଙ୍କର ବହି ତାଙ୍କରି। ସସ୍ମିତା ମିଶ୍ର। ଆଉ କ'ଣ ରଖିଛ? ମୁଁ ତୁମ ସ୍ୱାମୀ ନା, ମୁଁ ଦେଖିବି ନା ନାଇଁ?
ମନା କଲି।
ଆଧାର ମୁଁ ତ ଜାଣି। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଆ ଭିତରେ ମାନଙ୍କର ଗୋଟେ ଜିନିଷ ଅଛି, ତାଙ୍କର ଜାତକ ସେ ନେଇ ପଳେଇ ଆସିଛନ୍ତି ଚୋରି କରି ତାଙ୍କ ଘରୁ। ଜାତକ ସାଙ୍ଗରେ ଆଣିଛନ୍ତି ଥିଲେ ତାଙ୍କର ଜେଜେଙ୍କର 300 ଟଙ୍କା ମାତ୍ର, ଆଉ କିଛି ପଇସା ଅଧିକା ନେଇ। ତ ଦେଖନ୍ତୁ, ମାନେ ବର୍ତ୍ତମାନ ରାତିରେ କିଛି କାମ କରୁଛନ୍ତି ତାଙ୍କର ଚୁପଚାପ କାମ ସବୁ।
ହେଇ ବାବା, ଚାଲେ ବା।
କହିବନି କିଛି? ନ କୁହ।
ଚିତ୍ର କରିବି ମୋ ସାଙ୍ଗ।
ନ କୁହ ଆଉ କ'ଣ। ତ ଆପଣ ଜାଣିପାରୁଥିବେ ହାତରେ କେତେ ଟଙ୍କା ରଖିଛି, ଟିକେ ଦେଖିଦେବା।
ମୋ ଆକାଉଣ୍ଟରେ 50 ଟଙ୍କା ଦେବନି।
ତ ତାଙ୍କ ଆକାଉଣ୍ଟରେ ସେ କହିବା କଥା ଯେ 50 ଟଙ୍କା ଅଛି ତ ଆକାଉଣ୍ଟର।
କିଛି ନାହିଁ, କିଛି ନାହିଁ, ଖାଲି ବହିଟା।
ବହିଟା ଅପଡେଟ୍ ହେଇନି ନା।
ଏଇ ଯାଅ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଭାଇଙ୍କ ଦୋକାନରେ। ଭାଇ ତାଙ୍କର ଲାଇଟ୍ ଫାଇଟ୍ ବନ୍ଦ କରି ସଟର ପକେଇ ଦେଇଥିଲେ, ଏବେ ପୁଣି ଖୋଲିଲେ। ତ ଆଉ ଗୋଟେ ମିନିଟ୍ ଡେରି ହେଇଥିଲେ ଭାଇ ଗାଡ଼ି ଷ୍ଟାର୍ଟ ମାରିଥାନ୍ତା, ମାନେ ଆଉ ଭେଟ ମିଳିନଥାନ୍ତା। ଭାଇ ସବୁ ଜିନିଷ ଭର୍ତ୍ତି କରିଦେଇଛନ୍ତି, ମାନେ ଆଜି ଆଉ କିଛି ଜିନିଷ ନେଲା ଭଳିଆ ମୋତେ କାହିଁ ଲାଗୁନି। ପପି, କ'ଣ ନେବ କୁହ?
ଚୁଡ଼ି, ରେଡ୍ କଲର।
ସୁଟକେସଟା ନେବା କି ମାମାକୁ ପୁରେଇକି ନେଇ ପକେଇଦେବା ସାତ ପୁକାରେ? ଭାଇ, ଭାଇ, ଇଆଡ଼େ ଟିକେ ଯାଅ, ଟିକେ ହାଇ କରିଦିଅ ଆଗେ। ଜନ୍ତୁ ଜନ୍ତୁ, ଏଟା ନାଗ ନୁହେଁ କି ଗୋଖର ନୁହେଁ। ଯୋଉ ଭାଇ ଗୋଟେ ବଡ଼ ସୁଟକେସ୍ ଦେଲା, ଯେମିତି ଶଳା ଭାଜଟି ପଶିବ ତା ଭିତରେ। ତ ନେଇଯିବା ବର୍ତ୍ତମାନ, ନେଇକି ସାତ ପ୍ରକାର ମୋର ତ ଫୋପାଡ଼ି ଦେବୁ। ଆଉ ଭାଇ କେତେ ଖୁସିରେ ଗୋଟେ ଦୋକାନଟା ବନ୍ଦ କରିଦେଲେ, ଶୀଘ୍ର ଯାଇଥାନ୍ତେ ଘରକୁ। ଭାଇ, ଟିକେ ହାଇ କରିଦେଲା।
ଏଇ ସାଇ ସାଇଜ ଦିଟା ହାତରେ ସାହା ହେଇଗଲା। ଧଳା ନେଇଯିବ, ଧଳା ଦିଟା ଦେଇଛନ୍ତି।
ଘରୁ ଆସିଲୁ 8:30, 8:30ରେ ଆସିଲୁ। ଆମର ମାନୁ ତାଙ୍କର କ'ଣ କିଣିଲେ, ଝିଅର ସ୍କୁଲ ଡ୍ରେସ୍ କିଣା ହେଲା। ତାପରେ ଲାଷ୍ଟ କାମ ଏଠି। ହଁ, ତ ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ତ ସବୁ ଜିନିଷ କିଣା ସରିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କିଣା ହେଇଛି। ବୋଉ ଶୋଇ ପଡ଼ିଥିଲେ, ଏବେ ଉଠିଲେ। ଖାଇଛ?
ମୁଁ ଖାଇନି।
ଆଜି ଖାଅ।
ଭଇଆ ସବୁ ଗୋଟେ ଜାଗାରେ କରିଦେଲୁ।
ଆଜି ମୋ ବୋଉ ରୁମରେ ଆଜି ଆମେ ଖାଇବୁନି, ଆଜି ଉପାସ ଅଛି। ମୋ ବୋଉ, ମୁଁ ଗୋଟେ ଜିନିଷ ଠଉରଉଛି ଏବେ, ମୋ ବୋଉ ମୁଣ୍ଡରେ ଗୋଟେ ବାସ୍ନା ତେଲ ଏବେ ମାରୁଛି।
ନା ନା।
ସତ କଥା ପୁପି, ଶୁଙ୍ଘିଲୁ ଦେଖିବା।
ମୋ ମନେ ତମ ତେଲ।
ଶୁଙ୍ଘିଲୁ, ବାସ୍ନା ତେଲ ମାରିନି ବୋଉ?
ମତେ ଥରେ।
ମାନୁ, ଶୁଙ୍ଘିଲୁ।
ବେଶୀ।
ନା ତା।
ହଁ।
ନା।
ବାସ୍ନା ତେଲ ମୋ ବୋଉ ଏବେ ମାରୁଛି ମୁଣ୍ଡରେ।
କମଳା, କେଡ଼େ କେଡ଼େ କମଳା ଦେଖ।
ବଡ଼ ବଡ଼ କମଳା।
ଛଡ଼େଇଲ ଦେଖିବା, ମିଠା ଅଛି ନା ନାହିଁ?
କମଳା ଦୋକାନୀ ହେଲା 1400 କମଳା ଦେଇକି।
ହେଇ ଦୋକାନୀ ଆମ ଭିଡ଼ିଓ ଦେଖୁଛି।
ଦେଖନ୍ତୁ, 1400 କମଳା ଦେଇକି 1.5 କିଲୋ ପଇସା ନଦେଲେ। ମୁଁ କହିଲି କାଇଁ ଏତେ କୋଳି ଦିଅ ଚାରିଟା ନହେଲେ।
ସେ ଚାରିଟା କୋଳି ନେଇ ଆସିଲେ।
ତିନିଟା ଦଉଥିଲେ, ମୁଁ ତିନିଟା ଦିଅନ୍ତୁ।
ବଡ଼ ବଡ଼ କମଳା।
ନାଇଁ, 70 ଟଙ୍କା କହିଲା କିଲୋ ହେଲା। ମୁଁ କହିଲି, ତୁ ବା ସକାଳେ କହୁଥିଲୁ 60 ଟଙ୍କା। ନା ହଉ ନିଅ। ସେଠୁ 1400 ଦେଲା, 90 ଟଙ୍କା ରଖିଲା। ମାନୁ ସେଠୁ କହିଲା, କାଇଁ ତମେ ତ 1.5 କିଲୋର ପଇସା ରଖିଲ।
ପ୍ରକାରିଆ କମଳା କଣ?
ହଁ, ସେଟା।
ବୋଉ, ଝିଅର ଡ୍ରେସ୍, ସାର୍ଟ ଆଉ ଫ୍ରକ୍, ଟିକିଲି।
କୋଳି ଗୋଟା ଦେଲା, ଦେଖିବା କେମିତି ଲାଗୁଛି।
ତାର ଜଣକ ଚାରିଟା, ଆଉ ଗୋଟେ ଖାଇବନି ତମେ।
ଏଥିରେ ମୋର ଗୋଟେ।
ତ ବର୍ତ୍ତମାନ ଦେଖିବା କୋଳିଟି କେମିତି ମିଠା ଲାଗୁଛି ନା ଖଟା ଲାଗୁଛି ନା କେମିତି ଲାଗୁଛି, ପାଣିଚିଆ ଲାଗୁଛି କାହିଁକିନା କୋଳି ଟିକେ ପାଣିଚିଆ ଲାଗେ ଖାଇବା ପାଇଁ।
ଭଲ ଇଏ ହେଇନି।
ମୁଁ ଖାଇବିନି।
ପୋଖତ ହେଇନି। ମା, ଗୋଟେ ଖା, ଖାଉନୁ।
ଯା ଆଉ।
ଖାଇଦବା।
ପଇସା ଉଠେଇବା କଥା।
ଏଇ ଏଇ, ଗୋଟେ ଗୋଟେ।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବାୟାଣ୍ଟି ଏଠି ବସିଛି। ତ ଆମର ବହୁତ ଶୀଘ୍ର ଆସିବ। ତ ଇଏ ଗୋଟେ ଦୁଃଖର ଘଟଣା। ଆର 8 ମାସ ତଳେ, ଗତ 8 ମାସ ତଳେ ଆର ପ୍ରାକ୍ଟିସ୍ ହେଇଥିଲା। ପ୍ରାକ୍ଟିସ୍ ହେଇଥିଲା, କିନ୍ତୁ ଗୀତଟି ଆସିପାରିନଥିଲା। ତ ବହୁତ ଶୀଘ୍ର ଆସିବ। ଏ ଗୀତଟା ଆମ ପାଇଁ ଗୋଟେ ପ୍ରଥମ ଗୀତ। ଆଉ ଗୀତରେ ବହୁତ ସାରା, ଜୀବନରେ ପ୍ରଥମ ଥର ଏ ଗୀତଟି ଆମେ କରିଥିଲୁ ଆଉ ବହୁତ ସାରା ବି ଭଲ ପାଇବା ମିଳିଥିଲା ଆପଣମାନଙ୍କର। ତ ଏ ଗୀତଟି ବହୁତ ଶୀଘ୍ର ଆସିବ। ତ ତାର ପ୍ରାକ୍ଟିସ୍ ଚାଲିଛି। ତ ଏଠି ଆମର ମାନୁ ତାଙ୍କର ବସି ପଡ଼ିଛନ୍ତି, ନାଚି ନାଚି ହାଲିଆ ହୋଇଯାଇଛନ୍ତି। ତ ମୁଁ ଏଠି ଭ୍ଲଗ୍ ତିଆରି କରୁଛି, ଭ୍ଲଗ୍ ଭିଡ଼ିଓ କରୁଛି। ସାର୍ ସେପଟରେ ଫୋନ୍ରେ କଥା ହେଉଛନ୍ତି।
ପଚାରନ, କୋଶ୍ଚିନ୍ ଆନ୍ସର ଦେବି।
ଆଉ
ସିଏ ତ ଆମର କିଏ ତୁମର ଆର୍ଟିଷ୍ଟ କିଏ ମଥାରେ ଦେଇ ପାଟ ଉଠୁନି? ହଁ, ସିଏ ତ ମଥାର ଦେଇ ଶାଶୁଘର ଯିଏ। ତୁମେ କାହିଁ ସେଠି ବସିଥିଲ ମଝିରେ? ତ ଶାଶୁଘର ନେଇଯିବି, ସେ କଣ ଯାଇପାରିବନି ଗାଡ଼ିରେ? ତୁମେ ତ ନେଇକି ଯିବ।
ମୁଁ ଟିକେ ଧରିକି ବିଦା କରିଥାନ୍ତି ଆଉ।
ଡ୍ରାଇଭର ନଥିଲା ତ।
ଡ୍ରାଇଭର ନଥିଲା ତ କାର।
ସେ କିନ୍ତୁ ଆମର ନଉଛନ୍ତି ବା।
ହଁ, ଜାଣିଛି।
ମଥାରେ ଓଢ଼ଣା ଦେବି, ଶ୍ୱଶୁର ଘର ଚାଲିଯିବି।
ମୁଁ ମଥାରେ ଓଢ଼ଣା ଦେବି, ଶ୍ୱଶୁର ଘର ଚାଲି।
क्या बात, क्या बात!
ଶ୍ୱଶୁର ଘର ଚାଲିଯିବେ। କାହିଁକି ଏତେ ଇଚ୍ଛା?
ଆରେ, ସମସ୍ତେ ଶାଶୁଘର କଥା, ଆମେ ଶ୍ୱଶୁର ଘର କରିବା।
ଭାଉଜ, ଆଉ ଆପଣ ତ
ଆଜ୍ଞା।
ବିରିୟାନୀଟା କିଏ ଦେବ? ଭାଉଜ ଦବ ନା ତୁମେ ଦବ? ଏଠି ଫାଇନାଲ କଲେ ଯାହା 5 10 ଜଣ ଡାକିଦେବା, ଯିବା ଏକା ସାଙ୍ଗରେ।
ବିରିୟାନୀଟା କିଏ ତାହେଲେ ଦବ? ଭାଉଜ ଥିବେ।
ହଁ, ସେ ଦବ, କିଛି ଅସୁବିଧା ନାହିଁ।
ଭାଉଜ ବିରିୟାନୀ ଦବ?
ମୋର ପଇସା ନାହିଁ।
ପଇସା କଣ ଦରକାର କି?
ପଇସା କଣ ଦରକାର? ବିରିୟାନୀ ଫୋନ ପେ, ମୋବାଇଲ ଅଛି।
ମୋ ମୋବାଇଲ ଫୋନ ପେ ନାହିଁ।
ଆଚ୍ଛା, ଆମେ ଇନଷ୍ଟଲ କରିଦବା।
ସେଇ ମୋବାଇଲଟା ଖାଲି ଦେଇଦିଅ।
ଆଁ?
ଇନଷ୍ଟଲ କରିଦବା।
ସେଇ ମୋବାଇଲଟା ଖାଲି ଦେଇଦିଅ।
ମୋବାଇଲ ଭିଡ଼ିଓ କେମିତି କରିବି?
ଖାଇଦେବି। ଭିଡ଼ିଓ କେମିତି କରିବି?
ଭିଡ଼ିଓ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁଣି ଆମର ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ। ମାନେ ବର୍ତ୍ତମାନ ଥଣ୍ଡା ପିଉଛନ୍ତି। ତ ସେପଟରେ କିଛି ମାନେ ଭରସା ନଥିଲା, ଆମର ଯେଉଁ ଜିନିଷ ହେବ ବୋଲି ଯେଉଁ ବିଶ୍ୱାସ ହିଁ ନଥିଲା, ତ ସେଇଟା ସମ୍ଭବ ହେବା ପାଇଁ ଯାଉଛି। ତ ସେଠୁ କାମ ସାରି ଏବେ ଆସି ଏଠି ପହଞ୍ଚିଲୁ। ଜଷ୍ଟ ଟିକେ 5-10 ମିନିଟ୍ ରେଷ୍ଟ ନେଇକି ଯିବା, କାହିଁକିନା ପୁରା ନାଚି ନାଚି ମାନଙ୍କର ଗୋଡ଼ ହାତ ସବୁ ତାଳେଇ ଯାଇଛି।
ସବୁ ଜାଗା ମିଳେଇଯିବ କିନ୍ତୁ।
ଏକ ପ୍ରକାର ଏକ୍ସରସାଇଜ। ତ ଫାଇନାଲି ତ ଆମର ସବୁ କାମ ସରିଗଲା। ତ ଏବେ ବର୍ତ୍ତମାନ ଆମର ପିଣ୍ଟୁ ଭାଇ ପୁରା ରେଡ଼ି ହେଲେଣି, ଏବେ ଗୀତ ରେକର୍ଡ଼ିଂ ହେବ। ତ ଏଠି ଗାୟିକା ସସ୍ମିତା ଏବେ ବର୍ତ୍ତମାନ ଠିଆ ହେଇଛନ୍ତି।
ଗାୟିକା
ଏବେ ଯିବେ ତାଙ୍କର ବୁଥ୍ ଭିତରକୁ ଗୀତ ଗାଇବା ପାଇଁ।
ଗାଇବା ପାଇଁ, ଏଇ ତମର କଣ ଏଇଟା ଲେଖା ହେଇଛି?
ଆମ ଗୀତ ରେକର୍ଡ଼ିଂ ନ ସେ ତାଙ୍କର ଆମ ବ୍ଲଗ ଦେଖିଲେ।
କଣ ଏଇଟା? କଣ Q1 ମାନେ କଣ QN ହେଲା?
ତ ଜୋରସୋର ଗୀତ ବୋଲିବା ପାଇଁ ମାନଙ୍କର ଇଚ୍ଛା ଅଛି, ତ ସେଥିପାଇଁ ସେ ଚେଷ୍ଟା କରୁଛନ୍ତି ଜଷ୍ଟ।
ଚାଲ, 1 2 3 4।
ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଖିରି କେତେ ଥର ଆଖି ମୋର ମିଶିଛି। ଏଇ ତମ ହସ ହସ ମୁହଁ ଦେଖି ଲାଗୁଛି, ସେ ହସରେ କେତେ ଥର ବେହସ ମୁଁ ହେଇଛି। ତମକୁ ଦେଖିଲା ପରେ ଲାଗିଲା।
ଠିକ ଅଛି, ମାଇକ୍ରୋଫୋନ, ମାଇକ୍ରୋଫୋନ।
ସିନ୍ଦୁର ବିନ୍ଦୁ ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ।
ସେ ଖାଉନାହାନ୍ତି, ବାସ୍ ତାକୁ ଦେଇଦେ ନହେଲେ। ସେ ବରା ଖାଇବା ଜାଣିନାହାନ୍ତି ନା, ସେ ଖାଉନି। ସେ ଖାଉନାହାନ୍ତି ନା। ଖାଉନାହାନ୍ତି ସେ କୁକୁର।